ଯେ ଆପଣ ଯଦି କୌଣସି ଭିଡ଼ିଓ ପାଇଁକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାହୁଁଛନ୍ତି, ସେଇଟା ପୁଣି ନୋ କପିରାଇଟ୍, ଆପଣ ଏମିତି କିଛି ସଙ୍ଗ୍ ଚାହୁଁଛନ୍ତି ବା ମ୍ୟୁଜିକ୍ ଚାହୁଁଛନ୍ତି ଯାହାକି ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ କ୍ଲେମ୍ ଯେମିତି ନ ଆସିବ, ତ ତାହେଲେ ସେଇଟା ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଫ୍ରିରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣ ଯଦି କୌଣସି ଭିଡ଼ିଓ ପାଇଁକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାହୁଁଛନ୍ତି, ସେଇଟା ପୁଣି ନୋ କପିରାଇଟ୍, ଆପଣ ଏମିତି କିଛି ସଙ୍ଗ୍ ଚାହୁଁଛନ୍ତି ବା ମ୍ୟୁଜିକ୍ ଚାହୁଁଛନ୍ତି ଯାହାକି ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ କ୍ଲେମ୍ ଯେମିତି ନ ଆସିବ, ତ ତାହେଲେ ସେଇଟା ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଫ୍ରିରେ ସଙ୍ଗ୍ କେମିତି ମିଳିବ, ତ ସେଇଟା ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ଯେ କିଭଳି ଆପଣ ନୋ କପିରାଇଟ୍ ମ୍ୟୁଜିକ୍ କିଭଳି ଆପଣ ଡାଉନଲୋଡ଼୍ କରିବେ। ପୁରା ଆପଣଙ୍କ ଗ୍ୟାଲେରୀ, ଆପଣଙ୍କ ଫାଇଲରେ ସେଭ୍ ହେଇକି ରହିବ। ଆପଣ ଯେତେବେଳେ ଚାହିଁବେ ତାକୁ ଆପଣ ଏଡ଼ିଟିଂ ମାଧ୍ୟମରେ କୌଣସି ବ୍ଲଗ୍ ଭିଡ଼ିଓ ହେଉ କି କୌଣସି ଡ୍ୟାନ୍ସ ଭିଡ଼ିଓ ଆପଣ ବନେଇବାକୁ ଚାହୁଁଛନ୍ତି, ଯେକୌଣସି ଭିଡ଼ିଓ ଆପଣ ବନେଇବାକୁ ଚାହୁଁଛନ୍ତି, ସେଥିରେ ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି ଫ୍ରିରେ, ଫ୍ରି ମ୍ୟୁଜିକ୍, ତ ସେଇଟା ଆପଣ କିଭଳି ଡାଉନଲୋଡ଼୍ କରିବେ, କେଉଁଠି ଡାଉନଲୋଡ଼୍ କରିବେ, ତ ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖେଇବି। ତ ସେଇଟା ଆପଣ ଜାଣିବା ପାଇଁ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କରିବା ପାଇଁକି ଆପଣଙ୍କ ମୋବାଇଲରେ ଥିବା ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ୟୁଟ୍ୟୁବକୁ ଏଠି ଓପନ୍ କରନ୍ତୁ। ୟୁଟ୍ୟୁବକୁ ଡେସ୍କଟପ୍ ସାଇଟ୍ ଓପନ୍ କରିବେ। ଡେସ୍କଟପ୍ ସାଇଟ୍ କେମିତି କରିବେ ନା, ଦେଖନ୍ତୁ, ସବା ଉପରେ ଅଛି ଥ୍ରୀ ଡଟ୍ ଅଛି, ଦେଖୁଛନ୍ତି ଏଠି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲା ଡେସ୍କଟପ୍ ସାଇଟ୍। ଏ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ ଏଠି। ତାପରେ ଏଠି ଆପଣ ଡେସ୍କଟପ୍ ସାଇଟ୍ରେ ଗୁଗଲ୍ କ୍ରୋମ୍ ଓପନ୍ ହେଇଯିବ। ଏଠି ଓପନ୍ ହେଇଗଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ସବା ଉପରେ ରାଇଟ୍ ସାଇଡ଼୍ରେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଏଠି ଆସିବ। ଏ ଲୋଗୋ ଉପରେ କ୍ଲିକ୍ କରିବେ। ଏଠି ଆସିବ your channel. Your channel ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଦେଖନ୍ତୁ, ଏଠି ହେଲା କଷ୍ଟମାଇଜ୍ ଚ୍ୟାନେଲ୍। ତ ସେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚିଂ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଇଠି କର୍ଣ୍ଣରେ ଦେଖନ୍ତୁ, ତଳେ ଏଇଠି ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଚ୍ଚିଂ ହେବ। ସର୍ଚ୍ଚିଂ ହେଇ ଦେଖନ୍ତୁ, ଏଠି ଆସିଗଲା ସେ ମ୍ୟୁଜିକ୍। ଇଏ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଦେଖନ୍ତୁ, ଆର ହିସାବରେ ଆପଣ ଯେତେ ଚାହିଁବେ ଏଠି ଅନଲିମିଟେଡ଼ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଏଠି ମିଳିବ। ଆପଣ ଆକୁ ଆରାମସେ ଏଠୁ ଆପଣ ଚୁଜ୍ କରିକି ଡାଉନଲୋଡ଼୍ କରିକି ଆପଣ ନେଇକି ଆପଣଙ୍କ ଯେକୌଣସି ଭିଡ଼ିଓରେ ଆପଣ ଏଠି ଲଗାଇବେ। ଆପଣ ଲାଇଫ୍ ଟାଇମ୍ ଆପଣଙ୍କ ଭିଡ଼ିଓରେ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ କେବେ ବି ଏଠି ଆସିବନି। ଏଗୁଡ଼ା ସବୁ ଆପଣଙ୍କ ଏଠୁ ଯେକୌଣସି ମ୍ୟୁଜିକ୍ ନେଇକି ଆପଣ ଯେକୌଣସି ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଏଠି ବିନ୍ଦାସ ୟୁଜ୍ କରିପାରିବେ। ଆପଣଙ୍କୁ ଏଠି କୌଣସି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ କେବେ ବି ଆପଣଙ୍କ ଭିଡ଼ିଓରେ ଲାଇଫ୍ ଟାଇମ୍ ଆସିବନି। ତାକୁ ଆପଣ ପ୍ଲେ କରିବା ପାଇଁକି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍, ଡାଉନଲୋଡ଼୍ କରିପାରିବେ। ତ ଏଆର୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଏଠି ଆପଣଙ୍କ ଗ୍ୟାଲେରୀରେ, ଆପଣଙ୍କ ମୋବାଇଲ ଫାଇଲରେ ଡାଉନଲୋଡ଼୍ ହେଇଯିବ। ତାପରେ ଦେଖନ୍ତୁ, ଯେକୌଣସି ସଙ୍ଗ୍ ଆପଣ ଚାହିଁବେ ଏଠୁ ଡାଉନଲୋଡ଼୍ କରିପାରିବେ। ଏଇଭଳି ଆପଣ କରିକି ଫ୍ରିରେ ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠୁ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କର ଭିଡ଼ିଓରେ କେବେ ବି ଷ୍ଟ୍ରାଇକ୍ କିମ୍ବା କ୍ଲେମ୍, ଯେଉଁ କପିରାଇଟ୍ କ୍ଲେମ୍ ଆସେ ମ୍ୟୁଜିକ୍ରେ, କେବେ ବି ଏ ମ୍ୟୁଜିକ୍ ଦ୍ୱାରା ଆପଣ କପିରାଇଟ୍ କ୍ଲେମ୍ କେବେ ବି ଆପଣଙ୍କ କୌଣସି ଭିଡ଼ିଓରେ ଆସିବନି କି ଷ୍ଟ୍ରାଇକ୍ କେବେ ବି ଆସିବନି। ଲାଇଫ୍ ଟାଇମ୍ ଆପଣ ଫ୍ରିରେ ଏ ମ୍ୟୁଜିକ୍ ଆପଣ ୟୁଜ୍ କରିପାରିବେ। ଏଇଭଳି କରିକି ଆପଣ ଆପଣଙ୍କ ଭିଡ଼ିଓ ପାଇଁକି ନୋ କପିରାଇଟ୍ କ୍ଲେମ୍ ମ୍ୟୁଜିକ୍।